ଛୋଟ ହାତୀ ବିପଦପୂର୍ଣ୍ଣ ଭାବରେ ନଈରେ ଫସି ରହିଛି। ବଲାଙ୍ଗୀରର ଏକ ଛୋଟ ହାତୀ ବିପଦପୂର୍ଣ୍ଣ ଭାବରେ ନଈରେ ଫସି ରହିଛି। ଗୋଠଛଡ଼ା ହୋଇଥିବା ଏହି ଛୁଆ ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ଆରମ୍ଭ କରିଛି କସରତ। ବଲାଙ୍ଗୀରର ଦେଓଗାଁ ରେଞ୍ଜ ଅନ୍ତର୍ଗତ ଜରାସିଂହା ଅଞ୍ଚଳରେ ଏକ ଛୋଟ ହାତୀ ଛୁଆ ଏଣେତେଣେ ବୁଲୁଥିବାର ଲୋକେ ଦେଖିଥିଲେ। ତେବେ ବଲାଙ୍ଗୀର ବନ ବିଭାଗ ଏହାର ଖବର ପାଇ ସମ୍ପୃକ୍ତ ଅଞ୍ଚଳକୁ ଯାଇଥିବା ବେଳେ ହାତୀ ଛୁଆଟି ସ୍ଥାନୀୟ ସନଗୋଡ଼ ନଦୀ କୃଷ୍ଣ ମୁହାଣ ବ୍ରିଜ ନିକଟରେ ନଦୀ ମଧ୍ୟରେ ଫସି ରହିଥିବା ଜଣାପଡ଼ିଥିଲା। ସେପଟେ ଏହି ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ପାଟନାଗଡ଼ ରେଞ୍ଜ କିରିବାଞ୍ଜି ଜଙ୍ଗଲ ପଟୁ ଏହି ହାତୀ ଛୁଆଟି ଗୋଠଛଡ଼ା ହୋଇ ଏହି ଅଞ୍ଚଳକୁ ଆସିଥିବାର ବନ ବିଭାଗ କହିଛି। ସେପରି ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ସେଠି ବନ ବିଭାଗ କର୍ମଚାରୀମାନେ ମୁତୟନ ଥିବାର ଜଣାପଡ଼ିଛି। ସେପଟେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ସୂଚନା ଅନୁସାରେ କହିଛନ୍ତି ଯେ ଆଜି ସକାଳୁ ଏକ ଛୋଟ ହାତୀ ଦେଓଗାଁ ଅଞ୍ଚଳରେ ଏକା ଥିବାର ସୂଚନା ଆସିଥିଲା, ଯାହାକୁ ଭିତ୍ତି କରି ବନ ଅଧିକାରୀ ଓ କର୍ମଚାରୀ ସେଠାକୁ ଯାଇଥିବା ବେଳେ ନଦୀ ମଧ୍ୟରେ ସେ ଥିବାର ଜଣାପଡ଼ିଥିଲା। ସେପଟେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ପ୍ରଥମେ ତାକୁ ଘଉଡ଼ାଇ ତାର ଗୋଠରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ସେହିପରି ପାଟନାଗଡ଼ କିରିବାଞ୍ଜି ଜଙ୍ଗଲ ପଟୁ ଏହି ହାତୀ ଛୁଆ ଗୋଠଛଡ଼ା ହୋଇ ପଳାଇ ଆସିଥିବାର ଅନୁମାନ କରାଯାଇଛି ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।